ଚୌଦ୍ୱାର ଫଟୋଗ୍ରାଫର ଆସୋସିଏସନ ଯେଉଁ ଫଟୋ ଜର୍ଣ୍ଣାଲିଷ୍ଟ ମାନେ ବହୁତ ସୁନ୍ଦର ଭାବରେ କାମ କରିଥାନ୍ତି ଏବଂ ଚୌଦ୍ୱାର ବିଭିନ୍ନ ସମସ୍ୟା ବିଷୟରେ ଉତ୍ଥାପନ ମଧ୍ୟ କରିଥାନ୍ତି, ଜନସାଧାରଣ ମାନଙ୍କ ପାଖରେ ପହଞ୍ଚେଇଥାନ୍ତି, ସରକାରଙ୍କ ପାଖରେ ପହଞ୍ଚେଇଥାନ୍ତି। ତେଣୁ ତାର ପ୍ରତିଫଳ ସ୍ୱରୂପ ବହୁତ ଗୁଡ଼ିଏ ଜାଗାରେ ମଧ୍ୟ କାମ ହେଇଛି ପରବର୍ତ୍ତୀ ସମୟରେ। ତେଣୁ ଏ ଆସୋସିଏସନର ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି ଏବଂ ଦୀର୍ଘ ବର୍ଷ ହେଲାଣି ୟାଙ୍କ ସହିତ ଯେହେତୁ ମୁଁ ସାମିଲ ଅଛି ଏବଂ ଏ ଆସୋସିଏସନ କେମିତି ଭାବରେ ଆଗକୁ ବଢ଼ିବ ସେ ଦିଗରେ ମଧ୍ୟ ଆମେମାନେ କାର୍ଯ୍ୟକ୍ରମ କରିବା।
ଆମେ ସମସ୍ତେ ଦେଖିଥିବା ପ୍ରତ୍ୟେକ ଜାଗାରେ ଗେଷ୍ଟମାନଙ୍କୁ ଫେଲିସିଟେଟ୍ କରାହୁଏ, ଆପଣଙ୍କ ଅଲଗା ଲୋକଙ୍କୁ ଫେଲିସିଟେଟ୍ କରାଯାଏ, କିନ୍ତୁ ଦେଖିବେ ଚୌଦ୍ୱାର ଆସୋସିଏସନ୍ ଏକମାତ୍ର ମୁଁ ଦେଖିଲି ଯିଏକି ଅଲ୍ ଓଡ଼ିଶା ଫଟୋଗ୍ରାଫି ମହାସଂଘ ଅଫ୍ ଓଡ଼ିଶାର ଅନୁମୋଦିତ। ଆମର ଚୌଦ୍ୱାର ଆସୋସିଏସନ୍ ଯେତେ ଆପଣଙ୍କର ରହିଲା ସୋସିଆଲ ୱାର୍କ କରୁଥିବା ବ୍ୟକ୍ତି, ଯେଉଁମାନେ ରହିଲା ଆପଣଙ୍କ ଅନାଥ ଆଶ୍ରମ ଚଲାଉଛନ୍ତି, କିଏ ଗଛ ଲଗାଉଛି, କିଏ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ଯେଉଁଟାକି ସୋସାଇଟିର ଏବଂ ଭଲ ହେବ, ଡେଭଲପ୍ ହେବ, ସେମାନଙ୍କୁ ଡାକିକି ଖୋଜି ଖୋଜି ଆଣିକି ଚୌଦ୍ୱାର ଆସୋସିଏସନ୍ ତାଙ୍କୁ ଫେଲିସିଟେଟ୍ କରୁଛି। ସେଇଟା ଗୋଟେ ବହୁତ ମହତ୍ କାମ ଏବଂ ତାଙ୍କୁ ସବୁଠୁ ବଡ଼ ହେଲା ତାଙ୍କୁ ଫେଲିସିଟେଟ୍ କରିବା ଦ୍ୱାରା ତାଙ୍କର ମନୋବଳ ବଢ଼ୁଛି, ଯାହାଫଳରେ କି ମାନେ ଆଗାମୀ ଦିନକୁ ଅଲଗା ଲୋକମାନେ ଦେଖିକି ବହୁତ ପ୍ରେରିତ ହେବେ।
ଆମ ଚୌଦ୍ୱାର ଅଞ୍ଚଳର ଫଟୋଗ୍ରାଫି ଭାଇମାନେ ସେଥିରେ ଅନେକ ଉତ୍ସାହିତ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଆମେ ଚେଷ୍ଟା କରୁଛୁ ଚୌଦ୍ୱାର ଫଟୋଗ୍ରାଫର ଆସୋସିଏସନକୁ ଆମ ରାଜ୍ୟର ଏକ ପ୍ରମୁଖ ଅନୁଷ୍ଠାନ ଭାବେ ସୁନାମ ଅର୍ଜନ କରାଇବୁ ଏବଂ ପରିଚିତ କରାଇବୁ। ଏବଂ ଫଟୋଗ୍ରାଫି ଏବଂ ଆମ ସହିତ ଯୋଡ଼ି ହୋଇ ରହିଥିବା ସାମ୍ବାଦିକମାନଙ୍କ ପାଇଁ ଆମେ ଖୁବ୍ ଶୀଘ୍ର ଏକ ଫଟୋଗ୍ରାଫିର କର୍ମଶାଳା ଚୌଦ୍ୱାର ଆମେ ଆୟୋଜନ କରିବାକୁ ଯିବୁ। ଏବଂ ଯେଉଁମାନେ ଆମକୁ ସହଯୋଗ କରିଛନ୍ତି, ସାମ୍ବାଦିକ ଭାଇମାନେ ହୁଅନ୍ତୁ, ସମସ୍ତ ଫଟୋଗ୍ରାଫିମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।